ମା ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ବାଟରେ ଜଗିଥିଲା ଯମ। ଗଛରେ ପିଟି ହେଲା କାର୍, ଆଉ ଚାଲିଗଲା ଜଣଙ୍କ ଜୀବନ। ଏହି ଦୁର୍ଘଟଣାରେ ଜଣେ ଆର୍ଆଇଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇଟି ପରିବାରର 6 ଜଣ ଗୁରୁତର ଆହତ ହୋଇଛନ୍ତି। ହିନ୍ଦୋଳ ଥାନା ସେରଣାବେଢ଼ା ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ସେ ପଞ୍ଚମହଲା ଆର୍ଆଇ ଭାବେ କାର୍ଯ୍ୟରତ ଥିଲେ। ହେଲେ ଦୁର୍ଗାପୂଜାର ଏ ଖୁସିର ସମୟରେ ଯେ ତାଙ୍କ ସହ ଏମିତି କିଛି ଘଟିଯିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ଦୁଇ ଜଣ ଆର୍ଆଇ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଓ ମିଲୁ ସେଠୀଙ୍କ ପରିବାର ମା ତାରାତାରିଣୀଙ୍କ ଦର୍ଶନ ପାଇଁ ବ୍ରହ୍ମପୁର ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ରାଜସ୍ୱ ନିରୀକ୍ଷକ। ଉଭୟ ନିଜ ପରିବାର ସହିତ ଗତକାଲି ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିଲେ। ହେଲେ ବାଟରେ ଘଟିଲା ବଡ଼ ଅଘଟଣ। ସେରଣାବେଢ଼ା ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ସମସ୍ତେ ଆହତ ହୋଇଥିଲେ। ମୃତ୍ୟୁଞ୍ଜୟ ପାଣିଗ୍ରାହୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକ ମୃତ୍ୟୁଞ୍ଜୟ ପଞ୍ଚମହଲାର ଆର୍ଆଇ ଭାବେ କାମ କରୁଥିବା ବେଳେ ମିଲୁ ସେଠୀ ପରଙ୍ଗ ଆର୍ଆଇ ଭାବେ କାମ କରନ୍ତି। ମୃତକ ଆର୍ଆଇ ମୃତ୍ୟୁଞ୍ଜୟଙ୍କ ଘର ଭଦ୍ରକ ଜିଲ୍ଲାରେ। ସେ ପୂର୍ବରୁ ଖିଣ୍ଡା ଏବଂ ବର୍ତ୍ତମାନ ପଞ୍ଚମହଲା ଆର୍ଆଇ ଥିବା ସୂଚନା ଦେଇଛନ୍ତି ଅନୁଗୁଳ ତହସିଲଦାର। ଏପଟେ ଏଭଳି ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କେତେ ଖୁସିରେ ଯାଉଥିଲେ ମନ୍ଦିର ବୁଲିବାକୁ, ହେଲେ ଅଧା ବାଟରେ ଚାଲିଗଲା ପ୍ରାଣ। ଏମିତି କ'ଣ କାହାର ଜୀବନ ଚାଲିଯାଏ? ସତରେ ଦୁର୍ଘଟଣା କେତେବେଳେ କାହା ପରିବାରକୁ ଛାରଖାର କରିଦେଉଛି ତ କାହାକୁ କରିଦେଉଛି ଅନାଥ। ଯେତେ ସଚେତନ କଲେ ସୁଦ୍ଧା ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଅଘଟଣ ଘଟୁଛି ଆଉ ଚାଲିଯାଉଛି ଅମୂଲ୍ୟ ଜୀବନ। ସାମାନ୍ୟ ଅସାବଧାନତା ଯୋଗୁଁ ଆଖି ସାମ୍ନାରେ ସବୁକିଛି ହୋଇଯାଉଛି ଓଲଟପାଲଟ। ଏଇ ଯେମିତି ଆଜିର ଏହି ଛାତିଥରା ଘଟଣା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।